ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ। ବୃଷ ରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏହି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ, ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2023ର ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସଟି କିପରି ରହିବ, କେଉଁ ପ୍ରକାରରେ ମାସକୁ ଆପଣ ପ୍ଲାନିଂ କରିବେ, ଏ ମାସର ସମୟ ଅବଧିରେ ଗ୍ରହଙ୍କ ଚାଲ ଆଧାରରେ ଆପଣଙ୍କର ଜୀବନରେ କେଉଁ ପ୍ରକାରର ପରିବର୍ତ୍ତନ ସମ୍ଭାବନାର ନିର୍ମାଣ ହେବା ପାଇଁ ଯାଉଛି, ତା ସହିତ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ବଡ଼ ଉପଲବ୍ଧି ପ୍ରାପ୍ତ ହେବ, କେଉଁଠି ଆପଣଙ୍କୁ ବୃଷ ରାଶି ବ୍ୟକ୍ତିବିଶେଷଙ୍କୁ ଏ ତିନୋଟି ମାସରେ ସାବଧାନ ରହିବାକୁ ପଡ଼ିବ, ତା ସହିତ ଆମେ ଆପଣମାନଙ୍କୁ କହିବୁ। ଏ ଭିଡ଼ିଓରେ ସବୁକିଛି ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିବୁ। ତେଣୁ ଏ ରାଶିଫଳ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଖାସ୍ କରି ବନାଯାଇଛି। ତ ଆପଣଙ୍କର ଚନ୍ଦ୍ର ରାଶିଫଳ ଉପରେ ଏହା ଆଧାରିତ ମଧ୍ୟ ଅଟେ। ତେଣୁ ଏ ଆଧାରରେ ଆପଣ ଏହାକୁ ନିହାତି ଭାବରେ ଦେଖନ୍ତୁ। ଏ ରାଶିଫଳ ଦ୍ୱାରା ଯଦି ଆମେ କହିବା, ବୃଷ ରାଶି ବ୍ୟକ୍ତିବିଶେଷଙ୍କ ଜୀବନ ସହ ଜଡ଼ିତ ସବୁ କ୍ଷେତ୍ର ବିଷୟରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ୍ ଦେବୁ। ଯେମିତି ବୃଷ ରାଶିର କ୍ୟାରିୟର, ବ୍ୟାପାରିକ ଜୀବନ, ଆର୍ଥିକ ଜୀବନ, ପାରିବାରିକ ଜୀବନ, ପ୍ରେମ ସମ୍ବନ୍ଧ, ସ୍ୱାସ୍ଥ୍ୟ, ଏଜୁକେସନ୍ ଲାଇଫ୍, ତା ସହିତ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଛି ବିଶେଷ ଆଉ ଧାର୍ମିକ ଉପାୟ ବିଷୟରେ ମଧ୍ୟ କହିବୁ। ଉପାୟ ସ୍ୱରୂପ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ଭିତରେ ମହଜୁଦ କିଛି କମି ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବୁ। ବୃଷ ରାଶି ବ୍ୟକ୍ତିବିଶେଷମାନେ ଏ ରାଶିଫଳ ଜ୍ୟୋତିଷ ଗ୍ରହମାନଙ୍କର ଗଣନା ଅନୁସାରେ ଆପଣଙ୍କ ରାଶି ପାଇଁ ହିଁ ବନାଯାଇଛି। ଯଦି ଆପଣଙ୍କୁ ଆଗକୁ ଆସୁଥିବା ସମୟରେ ବର୍ଷ 2023 ପୂର୍ବରୁ ଆପଣ ଏହାକୁ ଦେଖୁଛନ୍ତି, ତ ଆଗକୁ ଆସୁଥିବା ସମୟର ସ୍ଥିତିକୁ ଆପଣ ପୂର୍ବରୁ ହିଁ ଜାଣି ବହୁତ ଭଲ ସମ୍ଭାବନାର ନିର୍ମାଣ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କରି ମଧ୍ୟ ପାରିବେ। ତା ସହିତ ଯଦି ଆମେ କହିବା, ରାଶିଫଳକୁ ଆରମ୍ଭ କରିବା, ଏହା ପୂର୍ବରୁ ଆପଣ ସମସ୍ତଙ୍କୁ ବର୍ଷ 2023ର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏ ବର୍ଷ ଆପଣ ସମସ୍ତଙ୍କ ଜୀବନରେ ନୂଆ ଉତ୍ସାହ, ନୂଆ ସମୃଦ୍ଧି, ନୂଆ ସଫଳତା, ନୂଆ ଖୁସି ଆଣିବାରେ ସାମର୍ଥ୍ୟ ହେଉ, ଏହା ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା। ତ ଏ ରାଶିଫଳକୁ ଆରମ୍ଭ କରିବା, କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଆମେ କହି ରଖିବୁ, ଏ 3 ମାସରେ ଗ୍ରହଙ୍କ ସ୍ଥିତି ଆପଣଙ୍କ ପାଇଁ କିପରି ବନିବା ପାଇଁ ଯାଉଛି। ଯଦି ଆମେ କହିବା, ତ ଏହା ପୂର୍ବରୁ ଆମେ ଆପଣମାନଙ୍କୁ କହିବୁ, ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଖାସ୍ କରି ଜ୍ୟୋତିଷ ବିଦ୍ୟା କେଉଁ ପ୍ରକାରର ଦେଖିଥାଏ। ଯଦି ଆମେ କହିବା, ରାଶିଚକ୍ରର ଦ୍ୱିତୀୟ ରାଶି ବୋଲି ବୃଷ ରାଶିକୁ ମନାଯାଏ। ଏ ରାଶିର ସ୍ୱାମୀ ହୋଇଥାନ୍ତି ସ୍ୱୟଂ ଶୁକ୍ର ଗ୍ରହ। ପୃଥିବୀ ତତ୍ତ୍ୱ ରାଶି ଏମାନେ ଅଟନ୍ତି। ତା ସହିତ କାଫି ଅଧିକ ସହନଶୀଳ ଏ ରାଶିର ବ୍ୟକ୍ତିବିଶେଷଙ୍କଠାରେ ଦେଖା ମଧ୍ୟ ଯାଇଥାଏ। କୌଣସି ବି କାର୍ଯ୍ୟ ଏମାନଙ୍କ ଦ୍ୱାରା ପ୍ରେମରେ ଆପଣ କରିପାରିବେ, କିନ୍ତୁ ଜୋର ଜବରଦସ୍ତିରେ କିଛି କାର୍ଯ୍ୟ କରିବା ଏମାନଙ୍କ ପାଇଁ ବହୁତ ହି ମୁସ୍କିଲ ହୋଇଯାଇଥାଏ। ଲଳିତ କଳାରେ ଏମାନଙ୍କର ବିଶେଷ ଇଚ୍ଛା ଆଗ୍ରହ ଥାଇଥାଏ। ସଙ୍ଗୀତ, ଗାୟକ ଏସବୁ କ୍ଷେତ୍ରରେ ଏମାନଙ୍କର ବହୁତ ବେଶୀ ଇଣ୍ଟରେଷ୍ଟ ମଧ୍ୟ ରହିଥାଏ। ତା ସହିତ ଯଦି କହିବା, ବୃଷ ରାଶି ବ୍ୟକ୍ତିବିଶେଷଙ୍କର ନଜର ବହୁତ ଅଧିକ ସକାରାତ୍ମକ ଅଟେ। ଏହି ଜାତକମାନେ କାଫି ଅଧିକ ଧୈର୍ଯ୍ୟମାନ ଓ ବ୍ୟବହାରିକ ମଧ୍ୟ ଅଟନ୍ତି। କୌଣସି ବି ପ୍ରକାରର ପ୍ରତିକୂଳ ପରିସ୍ଥିତିରେ ଯଦି ଏମାନେ ସଂଲଗ୍ନ ହୋଇଯାଇଥାନ୍ତି, ଧୈର୍ଯ୍ୟର ସହିତ ସବୁ ପରିସ୍ଥିତିକୁ ସାମ୍ନା ଏମାନେ କରିବାରେ ଦେଖା ମଧ୍ୟ ଯାଇଥାଏ। ତା ସହିତ ଯଦି କହିବା, ଚାଲାକିର ସହ ନିଜ ଜୀବନରେ ସବୁ କାର୍ଯ୍ୟକୁ ପୂରଣ କରନ୍ତି ଆଉ କେଉଁ ବି କାର୍ଯ୍ୟ କରିବା ପାଇଁ ଏମାନେ ସକ୍ଷମ ମଧ୍ୟ ଅଟନ୍ତି। ପାରିବାରିକ ଜୀବନର ବିଶେଷ ଧ୍ୟାନ ରଖି ବୃଷ ରାଶି ବ୍ୟକ୍ତିବିଶେଷମାନେ ଚାଲିଥାନ୍ତି। ତା ସହିତ ଏମାନଙ୍କ ଭିତରେ ବିଶେଷ ରୂପରେ ଯଦି ଆମେ କହିବା, ଜୀବନ ସାଥୀଙ୍କ ପ୍ରତି ବହୁତ ହି ଇମାନଦାରୀ ରହିଥାଏ। ସରକାରୀ କ୍ଷେତ୍ରରେ ଏବଂ କିଛି ଉଚ୍ଚ କ୍ଷେତ୍ରରେ ନିଜର ପରିଶ୍ରମ ଦ୍ୱାରା ସଫଳତା ପ୍ରାପ୍ତ କରିବାରେ ଏମାନେ କାଫି ସକ୍ଷମ ନଜର ମଧ୍ୟ ଆସନ୍ତି। ଏହା ସହିତ ଯଦି କହିବା, ଏମାନେ କାଫି ବ୍ୟବହାରିକ ଅଟନ୍ତି। ସୁଖ ସୁବିଧାକୁ କାଫି ଅଧିକ ମହତ୍ତ୍ୱ ଦିଅନ୍ତି ଆଉ ନିଜର ଜୀବନରେ ସବୁବେଳେ ମାନ ସମ୍ମାନ ପ୍ରାପ୍ତି ପାଇଁ ମଧ୍ୟ ପ୍ରୟାସରତ ନଜର ଆସନ୍ତି। ଏହା ସହିତ ଯଦି କହିବା, ଏହି ପ୍ରକାରର ସ୍ୱଭାବ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଜୀବନରେ ହୋଇଥାଏ। ଏବେ ଆସନ୍ତୁ ଆମେ ଆପଣମାନଙ୍କୁ କହିବା କି ଏ 3 ମାସରେ ଗ୍ରହଙ୍କର ସ୍ଥିତି କ'ଣ ରହିବ, ତା ସହିତ ବର୍ଷ 2023ରେ କେଉଁ ଚାରୋଟି ଗ୍ରହର ରାଶି ପରିବର୍ତ୍ତନ ହେବ। ସବୁଠାରୁ ପ୍ରଥମେ 17 ତାରିଖକୁ, ଅର୍ଥାତ୍ 17 ଜାନୁଆରୀ 2023କୁ ଶନିଦେବ ମକର ରାଶିରୁ ବାହାରି ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ତ 22 ଏପ୍ରିଲ 2023କୁ ଗୁରୁ ବୃହସ୍ପତି ମୀନ ରାଶିକୁ ଛାଡ଼ି ମେଷ ରାଶିରେ ପ୍ରବେଶ କରିବେ। ଅକ୍ଟୋବର ମାସରେ ଯଦି କହିବା, 30 ଅକ୍ଟୋବରକୁ ରାହୁ କେତୁଙ୍କର ମଧ୍ୟ ପରିବର୍ତ୍ତନ ହେବ। ରାହୁ ମେଷ ରାଶିରୁ ବାହାରି ମୀନ ରାଶିକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି। ତ 30 ଅକ୍ଟୋବରକୁ ଯଦି କହିବା, କେତୁ ତୁଳା ରାଶିକୁ ଛାଡ଼ି କନ୍ୟା ରାଶିରେ ମଧ୍ୟ ପ୍ରବେଶ କରିବେ। ଏହା ସହିତ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚର ସମୟ ଅବଧିରେ ଆପଣଙ୍କ ରାଶି ଉପରେ ଲଗ୍ନରେ ମଙ୍ଗଳଙ୍କର ସ୍ୱୟଂ ପ୍ରଭାବ ରହିବ। ଆପଣଙ୍କ ଦ୍ୱାଦଶ ଭାଗରେ ରାହୁଙ୍କର ଯେହେତୁ ଉପସ୍ଥିତି ରହିବ, ତ ଷଷ୍ଠ ଭାଗ ରୋଗ ନିର୍ଣ୍ଣୟର ସ୍ଥିତି 3 ମାସରେ ଆପଣଙ୍କର ରହିବ। ଏହା ସହିତ 17 ଜାନୁଆରୀରୁ ନେଇ ମାର୍ଚ୍ଚର ଅନ୍ତିମ ପର୍ଯ୍ୟନ୍ତ ଶନିଦେବ ଆପଣଙ୍କର ରାଶିର ଅନ୍ତିମ ଭାଗରେ ଗୋଚର କରିବେ। ତ ଗୁରୁ ବୃହସ୍ପତି ଆପଣଙ୍କ ରାଶିର ଲାଭ ଭାଗରେ ଏ 3ଟି ମାସରେ ଗୋଚର ମଧ୍ୟ କରିବେ। ତ ସୂର୍ଯ୍ୟ ଏବଂ ବୁଧଙ୍କର ଉପସ୍ଥିତି ଆପଣଙ୍କ ରାଶିର ଅଷ୍ଟମ ଭାଗରେ ଜାନୁଆରୀ ମାସରୁ ଆରମ୍ଭ ହେବ। ତା ସହିତ ଯଦି ଆମେ କହିବା, ତ ଚନ୍ଦ୍ରମା ଦ୍ୱାଦଶ ଭାଗରେ, ଶୁକ୍ରଙ୍କର ଉପସ୍ଥିତି ଆପଣଙ୍କ ରାଶିର ଦଶମ ଭାଗରେ ରହିବା ପାଇଁ ମଧ୍ୟ ଯାଉଛି। ତ ଏହି ପ୍ରକାରର ଗ୍ରହଙ୍କର ସ୍ଥିତି 1 ଜାନୁଆରୀ 2023କୁ ନିର୍ମିତ ହେବା ପାଇଁ ଯାଉଛି। ତ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଏ 3ଟି ମାସରେ, ଅର୍ଥାତ୍ ବର୍ଷର ଆରମ୍ଭରୁ ଏ 3ଟି ମାସ କିପରି ରହିବ। ଯଦି କହିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ କ୍ୟାରିୟର ଆଉ ବ୍ୟବସାୟିକ ମାମଲା ବିଷୟରେ ଆମେ ଇନଫର୍ମେସନ୍ ଦେବୁ, ତ ଯେଉଁଠି ଆମେ କହିବା କର୍ମକ୍ଷେତ୍ର ବିଷୟରେ, ତ ରାଶିର ଦଶମ ଭାଗ କର୍ମକ୍ଷେତ୍ରର ଜିମ୍ମେଦାରୀ ନେଇଥାଏ। ତ 17 ଜାନୁଆରୀ ପୂର୍ବରୁ ଶନିଦେବ ଆପଣଙ୍କ ରାଶିର ଦଶମ ହାଉସରେ ମୂଳ ତ୍ରିକୋଣ ଭାଗରେ ଗୋଚର କରିବେ। ତ ଏହା ସହିତ ଯଦି କହିବା ପଞ୍ଚ ମହାପୁରୁଷ ଯୋଗ ଭିତରୁ ଯଦି ଗୋଟେ ଯୋଗ ସବୁଠାରୁ ଭଲ ଯୋଗର ନିର୍ମାଣ ଆପଣଙ୍କ ଜୀବନରେ ଏ ମାସରେ ହେବ। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ବ୍ୟାପାରିକ ଜୀବନ କାରଣରୁ ସମୟ ବହୁତ ଭଲ ରହିବ। ଏମିତି ଜାତକ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଜାନୁଆରୀ ଆରମ୍ଭରୁ ପଦୋନ୍ନତିର ଅବସର ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଯଦି ଆମେ କହିବା କର୍ମ ଦୃଷ୍ଟିରୁ ଆପଣ କାଫି ଅଧିକ ସତର୍କ ରହିବେ। ସବୁ ଅବସରର ଆପଣ ଭରପୁର ଲାଭ ମଧ୍ୟ ଉଠାଇବେ। ତା ସହିତ ଫେବୃଆରୀ ମାସରେ ଆପଣଙ୍କର ଜୀବନରେ ଆପଣଙ୍କର କାର୍ଯ୍ୟର କାଫି ଅଧିକ ତାରିଫ ମଧ୍ୟ ହେବ। ସମାଜରେ ଏବଂ କାର୍ଯ୍ୟସ୍ଥଳରେ ଆପଣଙ୍କୁ କାଫି ଅଧିକ ମାନ ସମ୍ମାନର ପରିସ୍ଥିତି ଦେଖିବା ପାଇଁ ମଧ୍ୟ ମିଳିବ। ତା ସହିତ ଯଦି କହିବା ଜାନୁଆରୀ ଆରମ୍ଭରୁ ମଙ୍ଗଳ ଆପଣଙ୍କର ରାଶିରେ ରହିବେ, ତ ଆପଣଙ୍କର ଆବେଗ ଓ ବାଣୀରେ ଆପଣଙ୍କୁ ନିୟନ୍ତ୍ରଣ ରଖି ଚାଲିବାର ଆବଶ୍ୟକତା ମଧ୍ୟ ରହିଛି। ଏମିତି ଜାତକ ତାଙ୍କ ଜୀବନରେ କେତେ ପ୍ରକାରର କାର୍ଯ୍ୟ ବ୍ୟବସାୟ କରୁଥିଲେ, ବର୍ଷର ଆରମ୍ଭରୁ ହିଁ 17 ଜାନୁଆରୀରୁ ଆପଣ କୌଣସି ବି କାର୍ଯ୍ୟରେ ଯିବା ପାଇଁ ଚାହୁଁଥିଲେ, ତ ଆପଣଙ୍କୁ ବଡ଼ ସଫଳତା ଓ ସମ୍ଭାବନା ବା ଅପରଚ୍ୟୁନିଟି ଆପଣଙ୍କର ହାତରେ ମଧ୍ୟ ଲାଗିପାରେ। ଏହା ସହିତ ଯଦି ଆପଣଙ୍କ ରାଶିକୁ ଧନର ଜରୁରତ ରହିଥାଏ, ତ ସେ ବିଷୟରେ ଯଦି ଆମେ କହିବା, ଆର୍ଥିକ ମାମଲା ପାଇଁ ଏ ସମୟ ଆପଣଙ୍କ ପାଇଁ ମିଲାଜୁଲା ରହିବ। ଦେବଗୁରୁ ବୃହସ୍ପତି ଜାନୁଆରୀରୁ ନେଇ ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆପଣଙ୍କ ରାଶିର ଲାଭ ଭାଗରେ ଗୋଚର କରିବେ। ତ ରାହୁ ଦେବଙ୍କର ଉପସ୍ଥିତି ଆପଣଙ୍କ ରାଶିରେ ଯେହେତୁ ବନୁଛି, ତ ଆପଣଙ୍କ ରାଶିର ଧନ ଭାଗର ସ୍ୱାମୀଙ୍କୁ ଯଦି ଦେଖି ଆପଣଙ୍କ ରାଶିର ଅଷ୍ଟମ ଭାଗରେ ମଧ୍ୟ ରହିବେ। ଏହା ସହିତ ଯଦି ଆମେ କହିବା ଜାନୁଆରୀ ମାସରେ ଆପଣଙ୍କ ଜୀବନରେ ଆର୍ଥିକ ମାମଲାରେ କାଫି ସ୍ଥିତି ବନି ରହିବ ଓ ଆପଣଙ୍କୁ ଉତ୍ଥାନ ପତନର ସ୍ଥିତି କରିବାକୁ ପଡ଼ିପାରେ, କିନ୍ତୁ ଫେବୃଆରୀ ଆଉ ମାର୍ଚ୍ଚ ମାସ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଆପଣଙ୍କ ଜୀବନରେ ଆର୍ଥିକ ଉନ୍ନତି ଓ ଧନ ଲାଭର ପୁରା ସମ୍ଭାବନା ମଧ୍ୟ ବନୁଛି। ତା ସହିତ ଦ୍ୱାଦଶ ଭାଗରେ ରାହୁଦେବଙ୍କର ଯେହେତୁ ଗୋଚର ହେବ, ତ କୌଣସି ପ୍ରକାରର ଅନୈତିକ କାର୍ଯ୍ୟକୁ କରି ଧନ ଅର୍ଜନ ଠାରୁ ଆପଣଙ୍କୁ ଦୂରେଇ ରହିବାର ଅଛି। ଯେବେ ଦ୍ୱାଦଶ ଭାଗରେ ରାହୁଙ୍କର ଉପସ୍ଥିତ ରହିବ, ତ ଏମିତି ଜାତକ ଅନୈତିକ କାରଣରେ ମନ ଲଗାଇଥାନ୍ତି। ତ ଏଥିପାଇଁ ଏ 3 ମାସରେ ଯଦି ଆପଣ କୌଣସି ଧନ ବ୍ୟୟ କରିବା ପାଇଁ ଚାହୁଁଥାନ୍ତି, ସେୟାର, ସଟ୍ଟା, ଲଟେରୀରେ ଆପଣ ଧନ ନିବେଶ କରୁଛନ୍ତି, ତ ଆପଣଙ୍କୁ ଏ 3ଟି ମାସରେ ସାବଧାନ ରଖି ଚାଲିବାର ଅତି ଆବଶ୍ୟକତା ମଧ୍ୟ ରହିଛି। ଏହା ସହିତ ଯଦି ଆମେ କହିବା ତ ପାରିବାରିକ ଜୀବନ ବିଷୟରେ, ତ ପାରିବାରିକ ଜୀବନ ବିଷୟରେ ଯଦି ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବୁ, ରାଶିର ଦ୍ୱିତୀୟ ଚତୁର୍ଥ ଭାଗରେ ଯଦି ଆମେ କହିବୁ, ତ ରାଶିର ଚତୁର୍ଥ ଭାଗର ସ୍ୱାମୀ ସୂର୍ଯ୍ୟଦେବ ସ୍ୱୟଂ 15 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କ ରାଶିର ଅଷ୍ଟମ ଭାଗରେ ରହିବେ। ଏହା ସହିତ 15 ଜାନୁଆରୀ ପରେ ଆପଣଙ୍କ ପାଇଁ ପାରିବାରିକ ସ୍ଥିତି ବହୁତ ଭଲ ରହିବ। ତା ସହିତ ପାରିବାରିକ ଜୀବନରେ ଆପଣଙ୍କ ପାଇଁ ଏ 3 ମାସ ବହୁତ ହି ଶ୍ରେଷ୍ଠତାପୂର୍ଣ୍ଣ ମଧ୍ୟ ରହିବ। ତା ସହିତ ଯଦି କହିବା ପୂର୍ବ ସମୟରୁ ଯଦି ଆପଣ ଆପଣଙ୍କର ଜିମ୍ମେଦାରୀ କାରଣରୁ ନିଜକୁ ମାନସିକ ରୂପରେ କମଜୋର ଅନୁଭବ କରୁଥିଲେ, ତ ଏସବୁରେ ଆପଣଙ୍କର କାଫି ବଢ଼ୋତ୍ତରୀ ମଧ୍ୟ ଦେଖିବାକୁ ମିଳିବ। ବର୍ଷ 2023କୁ ନେଇ ଆପଣଙ୍କର ଜୀବନରେ, ପାରିବାରିକ ଜୀବନରେ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିବ ଆଉ ପ୍ରସନ୍ନତା ମଧ୍ୟ କାଫି ଆପଣଙ୍କର ମନରେ ରହିବ। ତା ସହିତ ଯଦି କହିବା ପ୍ରେମ ବୈବାହିକ ଜୀବନ ଦୃଷ୍ଟିରୁ ଯଦି ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ, ତ ପ୍ରେମ ସମ୍ବନ୍ଧ ମାମଲାରେ ସ୍ଥିତି ଆପଣଙ୍କର ବହୁତ ହି ବେଷ୍ଟ ରହିବ। ଏ 3ଟି ମାସର ସମୟ ଅବଧିରେ ଯେଉଁ ଜାତକ କୌଣସି ପ୍ରେମ ପ୍ରସଙ୍ଗରେ ଯୋଡ଼ି ହେଇକି ରହିଛନ୍ତି, ତ ସେମାନଙ୍କ ପାଇଁ ସମୟ କାଫି ଅଧିକ ଅନୁକୂଳ ଆଉ ଶୁଭଭରା ମଧ୍ୟ ସାବ୍ୟସ୍ତ ହେବ। ଏହା ସହିତ ଯଦି କହିବା ପ୍ରେମ ଜୀବନରେ ଜଡ଼ିତ ଜାତକଙ୍କ ପାଇଁ ମଧ୍ୟ ସମ୍ପର୍କରେ ପ୍ରଗାଢ଼ତା ଏବଂ ସ୍ଥିତିରେ ମଧ୍ୟ ବହୁତ ବଡ଼ ଆପଣଙ୍କର ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଜାନୁଆରୀରୁ ନେଇ ମାର୍ଚ୍ଚ 2023 ସମୟ ଅବଧିରେ ବୈବାହିକ ଜୀବନର ଇନଫର୍ମେସନ୍ ଯଦି ଆମେ ଆପଣମାନଙ୍କୁ ଦେବୁ, ତ ଏ ସମୟରେ ରାଶିର ସପ୍ତମ ଭାଗ ବୈବାହିକ ଜୀବନକୁ ଦୃଷ୍ଟିକୋଣ କରାଯାଇଥାଏ। ତ ରାଶିର ସପ୍ତମ ଭାଗର ସ୍ୱାମୀ ଆପଣଙ୍କ ଲଗ୍ନ ଯେହେତୁ ରହିବେ, ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ବାସ୍, ଉପାୟ ସ୍ୱରୂପ ଆପଣ ଏ 3 ମାସରେ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ଛୋଟ ଛୋଟ ଜିନିଷରେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ, ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଧନ୍ୟବାଦ।